ତ ଗୁଡ୍ ଇଭିନିଂ ଷ୍ଟୁଡେଣ୍ଟ। ତ କେମିତି ଅଛ ପିଲେ? ତ ନିଶ୍ଚୟ ବହୁତ ବଢ଼ିଆ ଆସିଥିବ। ତ ଦେଖ ଷ୍ଟୁଡେଣ୍ଟ, ମ୍ୟାଥ୍ ଅନର୍ସର ତୁମର ସବୁ ପେପର ଡିଟେଲ୍ସରେ ଆମ ଅନଲାଇନ୍ ଚ୍ୟାନେଲରେ ପଢ଼ା ହେଉଛି। ତ ସମସ୍ତଙ୍କୁ କହୁଛି ପିଲେ, କେଉଁ ବି ପିଲାର ମ୍ୟାଥମେଟିକ୍ସ ଅନର୍ସ ଯେଉଁମାନଙ୍କର ଅଛି, ତ ସେମାନଙ୍କର ଇଚ୍ ପେପର ହେଲା, ତାଙ୍କୁ ଟ୍ୟୁସନ୍ ପାଇଁ କିଛି ଅସୁବିଧା, କିଛି ପ୍ରୋବ୍ଲେମ୍ ହେବା ଦରକାର ନାହିଁ ହେଲା, କିଛି ଟେନସନ୍ ହେବା ଦରକାର ନାହିଁ। ତାପରେ ଆମ ଚ୍ୟାନେଲରେ ସବୁ ପେପରର ଯେତିକି ତୁମର ଚାରି ଚାରିଟା ପେପର ଅଛି, ତ ସବୁ ଜିନିଷ ତୁମର probability and statistics, LPP paper, ତାପରେ ରହିଲା କ'ଣ ମଲ୍ଟିଭେରିଏବଲ୍ କାଲକୁଲସ୍, ତାପରେ କ'ଣ ରହିଲା ତୁମର ଲିନିୟର ଆଲଜେବ୍ରା। ତ ଟୋଟାଲ୍ ଚାରିଟା ପେପରର କ୍ଲାସ୍ ତୁମର ପ୍ରୋଭାଇଡ଼ କରାହେଉଛି ହେଲା। ତ ଡିଟେଲ୍ସରେ ନୋଟ୍ସ ପାଇଯିବ, ଭିଡ଼ିଓସ୍ ପାଇଯିବ, ସିଲେକ୍ସନ୍ କୋଶ୍ଚିନ୍ ପାଇଯିବ, ତୁମକୁ କିଛି ବି ଟେନସନ୍ ନେବା ଦରକାର ନାହିଁ, ବୁଝିପାରିଲ? ତ ଦେଖ ପିଲେ, ଏଇ ନମ୍ବରକୁ କଣ୍ଟାକ୍ଟ କରିବ 9040607886 ହେଲା। ତ ଓନ୍ଲି କେତେ ଇଚ୍ ପେପରକୁ 300ରେ ପ୍ରୋଭାଇଡ଼ କରାହେଉଛି। କେତେ ପିଲେ? ଓନ୍ଲି 300 ହେଲା। ତ ଯେଉଁ ବହୁତ ପିଲା ଅଲରେଡ଼ି ଗ୍ରୁପ୍ରେ ଜଏନ୍ ହେଇକି ଅଛନ୍ତି, ଯେଉଁମାନେ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ମୁଁ ତାଙ୍କ ପାଇଁ କହିବାକୁ ଚାହୁଁଛି ହେଲା। ତ ଓନ୍ଲି 300 ରୁପିଜ୍ରେ ଇଚ୍ ପେପର ପଢ଼ା ହେଉଛି। ତ ଟୋଟାଲ୍ ଚାରିଟା ପେପରକୁ ତୁମର କେତେ ପିଲେ? 1200 ରୁପିଜ୍ରେ ତୁମର ଟୋଟାଲ୍ ଚାରିଟା ପେପର କମ୍ପ୍ଲିଟ୍ ହେଇଯିବ ହେଲା। ତୁମର ଟ୍ୟୁସନ୍ର ଟେନସନ୍ ରହିବାକୁ ପଡ଼ିବ ହେଲା, ନା କାହା ଉପରେ ଡିପେଣ୍ଡ ରହିବାକୁ ପଡ଼ିବ, ଅଫଲାଇନ୍ରେ ଯାଇକି ଏତେ ହଜାର ହଜାର ଟଙ୍କା ମଧ୍ୟ ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ। ସବୁ ଜିନିଷ ଡିଟେଲ୍ସରେ ପଢ଼ା ହେବ ହେଲା। ତ ଚାଲ ଷ୍ଟୁଡେଣ୍ଟ, ଯେଉଁମାନେ ଗ୍ରୁପ୍ରେ ଜଏନ୍ କରିବାକୁ ଚାହୁଁଛ, ଫଟାଫଟ ନମ୍ବରରେ କଣ୍ଟାକ୍ଟ କରି ଗ୍ରୁପ୍ରେ ଜଏନ୍ ହେଇଯିବ ହେଲା। ତ ଚାଲ ଷ୍ଟୁଡେଣ୍ଟ, ଆଜିର କ୍ଲାସ୍ ଷ୍ଟାର୍ଟ କରିବା। ତ ଦେଖ ପିଲେ, ତ ଆଜିର କ୍ଲାସ୍ରେ ଆଜି ଆମେ ଦେଖିବା ପିଲେ କ'ଣ ମ୍ୟାଥମେଟିକାଲ ଏକ୍ସପେକ୍ଟେସନ୍ ହେଲା। ତ ଯେଉଁଟା ତୁମର ପ୍ରୋବାବିଲିଟି ଆଣ୍ଡ ଷ୍ଟାଟିଷ୍ଟିକ୍ସରେ ଅଛି ମ୍ୟାଥମେଟିକାଲ ଏକ୍ସପେକ୍ଟେସନ୍ ହେଲା। ତ ବହୁତ ଇଣ୍ଟରେଷ୍ଟିଂ ଜିନିଷ ଅଛି ହେଲା। ତ ମୁଁ ଥିଓରିଟିକାଲ ଜିନିଷ ବତେଇବି, ତାପରେ ୟା ରିଲେଟେଡ୍ ଆମେ କୋଶ୍ଚିନ୍ସ ଗୁଡ଼ା ବି କରିବା, ଯାହାଦ୍ୱାରା କନସେପ୍ଟ ପୁରା କ୍ଲିୟର ହେଇଯିବ ହେଲା। ତ କ'ଣ କହିଛି ଶୁଣ ହେଲା। ତ କହିଛି, ତ ଡେଫିନେସନ୍ ମଧ୍ୟ ପଡ଼ିପାରେ, ଡିଫାଇନ୍ ମ୍ୟାଥମେଟିକାଲ ଏକ୍ସପେକ୍ଟେସନ୍। ତ ତା ବିଷୟରେ ମଧ୍ୟ ତୁମେ ଡେଫିନେସନ୍ ତୁମେ ଆରାମସେ ଲେଖିପାରିବ ହେଲା। ତ କ'ଣ ଦେଇଛି? Let x be a random variable ହେଲା। ତ x ଗୋଟେ କ'ଣ ରାଣ୍ଡମ୍ ଭେରିଏବଲ୍। କ'ଣ ପିଲେ, ତୁମର x ଗୋଟେ କ'ଣ ରାଣ୍ଡମ୍ ଭେରିଏବଲ୍ ହେଲା। ତ କ'ଣ କହିଛି? ରାଣ୍ଡମ୍ ଭେରିଏବଲ୍। ତ ଏଇଟା କ'ଣ ଡିସ୍କ୍ରିଟ୍ ରାଣ୍ଡମ୍ ଭେରିଏବଲ୍ ହେଇପାରେ କିମ୍ବା କଣ୍ଟିନ୍ୟୁଅସ୍ ରାଣ୍ଡମ୍ ଭେରିଏବଲ୍ ହେଇପାରେ, କିଛି ବି ହେଇପାରେ ହେଲା। ତ ଦୁଇ ଜଣଙ୍କ ପାଇଁ ଡିଫରେଣ୍ଟ ଡିଫରେଣ୍ଟ ସିଚୁଏସନ୍ ପାଇଁ ତାପରେ ଡିଫରେଣ୍ଟ ଡିଫରେଣ୍ଟ ଅଲଗା ଅଲଗା ଫର୍ମୁଲାଜ ଅଛି ହେଲା। ତ ଏଇଠି ଆମେ କହିଛୁ x ଗୋଟେ କ'ଣ random variable and phi of x be a any function of x। ତ phi of x କ'ଣ ଗୋଟେ ଫଙ୍କସନ୍ ଅଫ୍ x ହେଲା, ବୁଝିପାରିଲ ପିଲେ? X ଗୋଟେ ରାଣ୍ଡମ୍ ଭେରିଏବଲ୍ ଆଉ phi of x କ'ଣ ଗୋଟେ function of x। Then the expectation of phi of x ହେଲା, expectation means expectation value of phi of x is denoted by E of phi of x। କ'ଣ ଲେଖୁ ପିଲେ? E of phi of x ହେଲା। And it defined by, ତ ଦେଖ ପିଲେ, ଯଦି ମୁଁ phi of x କୁ x ବୋଲି ରିପ୍ରେଜେଣ୍ଟ କରୁଛି, କ'ଣ କ୍ୟାପିଟାଲ X, ତାହେଲେ କ'ଣ ଲେଖିପାରିବି? E of phi of x ଜାଗାରେ କ'ଣ ଲେଖିପାରିବି? E of x। ତ ଆମେ କ'ଣ ଲେଖିବା? E of x ଲେଖିବା ହେଲା। ଆଉ E of phi of x ଲେଖିବାନି, direct E of x ଲେଖିବା। ତ ଏକ୍ସପେକ୍ଟେସନ୍ କହିଲେ ମାନେ ତମେ ଜାଣିଯିବ E of x ହେଲା। ଏଗେନ୍ ଦେଖ ହେଲା, ଏବେ ଦେଖ ପିଲେ, ତୁମର ଯେଉଁ କ'ଣ ଅଛି, କ'ଣ ରାଣ୍ଡମ୍ ଭେରିଏବଲ୍ ଦୁଇ ପ୍ରକାର ଅଛି, ଗୋଟେ ରହିଲା ଡିସ୍କ୍ରିଟ୍ ରାଣ୍ଡମ୍ ଭେରିଏବଲ୍ ଆଉ ଗୋଟେ ରହିଲା କଣ୍ଟିନ୍ୟୁଅସ୍ ରାଣ୍ଡମ୍ ଭେରିଏବଲ୍। କ'ଣ ପିଲେ? ଡିସ୍କ୍ରିଟ୍ ରାଣ୍ଡମ୍ ଭେରିଏବଲ୍ ଆଉ ଗୋଟେ ରହିଲା କଣ୍ଟିନ୍ୟୁଅସ୍ ରାଣ୍ଡମ୍ ଭେରିଏବଲ୍ ହେଲା। ତ ଯଦି ଏକ୍ସଟା ତୁମର କ'ଣ ହୁଏ ଡିସ୍କ୍ରିଟ୍ ରାଣ୍ଡମ୍ ଭେରିଏବଲ୍, ତାହେଲେ ଇ ଅଫ୍ ଏକ୍ସ ତୋର ଫର୍ମୁଲା କ'ଣ ପିଲେ? Summation of x is equal to 1 to n x into f of x। କିନ୍ତୁ କ'ଣ x into f of x ହେଲା। ଆଉ ଯଦି ତୁମର ଏକ୍ସଟା କ'ଣ ଅଛି କଣ୍ଟିନ୍ୟୁଅସ୍ ରାଣ୍ଡମ୍ ଭେରିଏବଲ୍ ଅଛି, ତାହେଲେ ତୁମକୁ କ'ଣ କରିବାକୁ ପଡ଼ିବ? ଇଣ୍ଟିଗ୍ରେସନ୍ କରିବାକୁ ପଡ଼ିବ minus infinite to infinite x f of x dx। ବୁଝିପାରିଲ ପିଲେ? ଚାଲ ଏବେ ଦେଖ ପିଲେ, ସେଇ ଜିନିଷକୁ ଆଉଥରେ ଟିକେ ଲେଖା ହେଇଛି। ତ ମନେ ରଖ ବାସ୍ ଏତିକି ଜିନିଷ, ଆଉ ଜଷ୍ଟ ଏଇ ଦୁଇଟା ଫର୍ମୁଲା ମନେ ରଖ, ଏତିକି ଦରକାର ତୁମକୁ ହେଲା। ଯଦି ଏକ୍ସ ଗୋଟେ କ'ଣ PDF, କ'ଣ ରହିଲା ପିଲେ? PDF। ତ PDF କ'ଣ ପ୍ରୋବାବିଲିଟି ଡେନ୍ସିଟି ଫଙ୍କସନ୍ ହେଇଥିବ। ଯଦି କ'ଣ ହେଇଥିବ ଏକ୍ସ ଗୋଟେ କ'ଣ ହେଇଥିବ ପ୍ରୋବାବିଲିଟି ଡେନ୍ସିଟି ଫଙ୍କସନ୍ ହେଇଥିବ, ତାହେଲେ ଏକ୍ସପେକ୍ଟେସନ୍ ଭ୍ୟାଲୁ କ'ଣ ପ୍ରୋବାବିଲିଟି ଡେନ୍ସିଟି ଫଙ୍କସନ୍ କିମ୍ବା କ'ଣ ରହିଲା କଣ୍ଟିନ୍ୟୁଅସ୍, କ'ଣ ରହିଲା କଣ୍ଟିନ୍ୟୁଅସ୍ ରାଣ୍ଡମ୍ ଭେରିଏବଲ୍ ହେଲା, ତାହେଲେ କ'ଣ ହେବ ପିଲେ? E of x is equal to କ'ଣ ହେଲା ତୁମର minus infinite to infinite x into f of x dx ହେଲା। ଆଉ ଯଦି କ'ଣ ହେଇଥିବ ଏକ୍ସ ଗୋଟେ କ'ଣ ହେଇଥିବ PMF function, PMF କ'ଣ ପ୍ରୋବାବିଲିଟି ମାସ୍ ଫଙ୍କସନ୍, ମନେ ରଖିଥାଅ ଏଇ ସବୁ ଟର୍ମ ଗୁଡ଼ା ବାରମ୍ବାର ୟୁଜ୍ ହେବ। ଦେନ୍ ତାହେଲେ ଏଫ୍ ଅଫ୍ ଏକ୍ସ, ତାହେଲେ ଏକ୍ସପେକ୍ଟେସନ୍ ଭ୍ୟାଲୁ କେତେ? X is equal to summation of x equal to 1 to n x into f of x। ବୁଝିପାରିଲ ପିଲେ? ଏତିକି ତୁମକୁ ଦରକାର ହେଲା, ଏତିକି ଜଷ୍ଟ ଦରକାର। ୟା ପରେ ଆମେ ଯେତେବେଳେ ମୁଁ ତୁମକୁ କୋଶ୍ଚିନ୍ କରିବି ତୁମର କନସେପ୍ଟ କ୍ଲିୟର ହେଇଯିବ ହେଲା। ତ ଏଠି ଦେଇଛି expectation value of function of a random variable। କ'ଣ କହିଛି? Consider a random variable x with PDF function and distribution function f of x ହେଲା। If g of x is a function such that g of x is a random variable, ତ ଏଠି ଲେଖା ହେଇଛି expectation value of g of x କ'ଣ ପିଲେ? Summation of, ଯଦି କ'ଣ ଅଛି discrete random variable ଅଛି ତାହେଲେ summation of g of x into f of x, ଆଉ ଯଦି continuous random variable ଅଛି ତ minus infinite of infinite g of x କ'ଣ g of x into f of x dx ହେଲା। ଯଦି କ'ଣ ଅଛି continuous random variable ଅଛି ତାହେଲେ ତୁମକୁ ଇଣ୍ଟିଗ୍ରେସନ୍ କରିବାକୁ ପଡ଼ିବ, ଆଉ ଯଦି discrete random variable ଅଛି ତାହେଲେ ସମେସନ୍ ଫର୍ମରେ ଆମକୁ କରିବାକୁ ପଡ଼ିବ। ମୁଁ ଆଗକୁ କରିକି ବତେଇବି ତୁମକୁ ଡିଟେଲ୍ସ ହେଲା। I hope student theory ପାର୍ଟଟାକୁ ବୁଝିପାରିଲ। ତ ଫଟାଫଟ ନୋଟ୍ ଡାଉନ୍ କରିଦିଅ, ମୁଁ କିଛି କିଛି ଏକ୍ଜାମ୍ପଲ୍ସ କରିବି ଯାହାଦ୍ୱାରା ତୁମର କନସେପ୍ଟ ପୁରା କ୍ଲିୟର ହେଇଯିବ ହେଲା। ତ ଫଟାଫଟ ନୋଟ୍ ଡାଉନ୍ କର।
ତ ଚାଲ ପିଲେ, ଏକ୍ଜାମ୍ପଲ୍ କରିବା। କ'ଣ କହିଛି? If x have a PDF, କ'ଣ ପ୍ରୋବାବିଲିଟି ଡେନ୍ସିଟି ଫଙ୍କସନ୍, ତ f of x equal କ'ଣ ଦେଇଛି? 4x ର cube, x is equal to 0 to 1 ଆଉ 0 ଅଦରୱାଇଜ୍ ହେଲା। ତ ଆମେ ଜାଣିଛୁ, ତ କ'ଣ କରୁଛି? Calculate E of x, expectation value of x, expectation value of x square, ଏଇ ଦୁଇଟା ଜିନିଷ ସେ ପଚାରିଛି ହେଲା। ତ ଚାଲ solution. We have when x have PDF, probability density function ହେଲା, ତ ଦେନ୍ ଫର୍ମୁଲା କ'ଣ ପିଲେ ତୁମର? Expectation value of E of x କେତେ ପିଲେ ତୁମର? E of x ର ଫର୍ମୁଲା କ'ଣ ପିଲେ ତୁମର ହେଲା? Minus infinite to infinite x into f of x, କ'ଣ ପିଲେ? X into f of x dx। ବୁଝିପାରିଲ ପିଲେ? ଯଦି କ'ଣ ଅଛି, ପ୍ରୋବାବିଲିଟି ଡେନ୍ସିଟି ଫଙ୍କସନ୍ ଅଛି, ତ ପଚାରିଛି କ'ଣ? E of x ହେଲା। E of x ଲେଖିପାରିବ, ନହେଲେ E of capital X ମଧ୍ୟ ଲେଖିପାରିବ ହେଲା। ଚାଲ, E of x ଲେଖ, ନହେଲେ E of capital X, ଯାହା ଲେଖୁଛ ଲେଖ ହେଲା। X into f of x, ଠିକ୍ ଅଛି ପିଲେ? ତ ଟିକେ ଧ୍ୟାନ ସେ ଦେଖ ହେଲା। ଏବେ ଆମ ଫର୍ମୁଲା ହେଉଛି minus infinite to infinite x into f of x dx ହେଲା। କିନ୍ତୁ ଏଇଠି ସେ କ'ଣ କହିଛି? କଣ୍ଡିସନ୍ କ'ଣ ଦେଇଛି? X ର ଭ୍ୟାଲୁ କୋଉଠୁ କେତେ ଭିତରେ ଲାଇସ୍ କରିବ? 0 ଟୁ 1 ଭିତରେ ହେଲା। ତ ଆକୁ ଆମେ ଏବେ ବ୍ରେକ୍ କରିବା ହେଲା। ଆକୁ ଆମେ କ'ଣ କରିବା? ବ୍ରେକ୍ କରିବା ହେଲା। ତ E of x is equal to କ'ଣ ଲେଖିବା ପିଲେ? ମାଇନସ୍ ଇନଫାନାଇଟ୍ରୁ କ'ଣ ଲେଖିବା ପିଲେ? ମାଇନସ୍ ଇନଫାନାଇଟ୍ରୁ 0 ହେଲା, x into f of x dx plus 0ରୁ କେତେ ରହିଲା? 1 x into f of x dx plus 1 ରୁ infinite x into f of x dx ହେଲା। ଏମିତି ଡିଟେଲ୍ସରେ ବ୍ରେକ୍ କରିକି ଲେଖିବ ହେଲା। ଏବେ ଦେଖ କ'ଣ କହିଛି, 0ରୁ 1 ଯାଏ କେଉଁ ଭ୍ୟାଲୁଟା ଫଙ୍କସନ୍ ହେଉଛି ତମର? F of x। ବାକି ସବୁ ଜାଗାରେ କ'ଣ? 0। ତ ଖାଲି 0ରୁ 1 ଯାଏ f of x ର ଭ୍ୟାଲୁ କେତେ? 4x cube ହେଲା। ବାକି ସବୁ ଜାଗାରେ f of x ଟା କ'ଣ ହେଇଯିବ ତମର? 0 ହେଇଯିବ। ତ ଏଇ ପାର୍ଟଟା ତମର 0 ହେଇଯିବ, ଏଇ ପାର୍ଟଟା ତମର କ'ଣ ହେଇଯିବ? 0 ହେଇଯିବ। ବୁଝିପାରିଲ କାହିଁକି ସେ କହିଛି? ଦେଖ, ଖାଲି 0ରୁ 1 ଯାଏ ଫଙ୍କସନ୍ ଏକ୍ଜିଷ୍ଟ କରିବ, ତା ଛଡ଼ା ସବୁଗୁଡ଼ା କ'ଣ? 0। ତା ଛଡ଼ା ସବୁଗୁଡ଼ା କ'ଣ ହେଇଯିବ? 0 ହେଇଯିବ। ତା f of x ଟା 0, ତ 0 ଇଣ୍ଟୁ ଏନିଥିଙ୍ଗ ଇଏ 0 ହେଇଗଲା, 0 ଇଣ୍ଟୁ ଏନିଥିଙ୍ଗ ଏଇ ପାର୍ଟଟା 0 ହେଇଗଲା। ତ ଖାଲି ତମର ଏକ୍ଜିଷ୍ଟ କଲା କ'ଣ ପିଲେ ତମର? 0 to 1 x into f of x dx, ଠିକ୍ ଅଛି। ଏବେ ଆମେ ୟାକୁ ଲେଖିପାରିବା 0 to 1 x f of x। F of x କେତେ? 4x cube। କେତେ ଦେଇଛି? 4x cube dx। ବୁଝିପାରିଲ ପିଲେ? ତ ବହୁତ ଇଜି, ଏଇ ଟାଇପ୍ର ହିଁ ସବୁ କରିବ ହେଲା। ଚାଲ, 4 କନଷ୍ଟାଣ୍ଟ ବାହାର କରିଦିଅ। 4 କନଷ୍ଟାଣ୍ଟ ବାହାର କରିଦେଲି। 0 to 1 x into x cube, ତ କେତେ ହେଲା ପିଲେ? X to the power 4 dx। ତ 4 କୁ 4 ରହିଲା, x to the power 4 ର x to the power 5 by 5, ଆଉ ଲିମିଟ୍ 0 ଟୁ 1 ହେଲା। ତ ଫାଇନାଲି କେତେ ହେଉଛି ଦେଖ, ତ 4 ବାଇ 5, ତ ଲିମିଟ୍ ପୁଟ୍ କର, ଅପର 1 ର 5 ମାଇନସ୍ 0 ର 5 ହେଲା। ତ 4 ବାଇ 5, 1 ର 5 ହେଲା 1 ମାଇନସ୍ 0, ତ ଆନ୍ସର କେତେ ପିଲେ? 4 ବାଇ 5। ଆନ୍ସର କେତେ? 4 ବାଇ 5। ଟିକେ ଚେକ୍ କରିଦେଉଛି ହେଲା। ତ ଆନ୍ସର କେତେ ପିଲେ ତୁମର? 4 ବାଇ 5, ଠିକ୍ ଅଛି ହେଲା। ତାକୁ ପଏଣ୍ଟରେ ଯଦି କନଭର୍ଟ କରିଦେଇ ପାରୁଛ ତ 0.8 ହେଲା, ପଏଣ୍ଟରେ କନଭର୍ଟ ବି କରିପାରିବ ହେଲା। ଚାଲ, ନେକ୍ସଟ କ'ଣ ପଚାରିଛି ପିଲେ? ଇ ଅଫ୍ ଏକ୍ସ ସ୍କୋୟାର। କ'ଣ ପଚାରିଛି? ଇ ଅଫ୍ ଏକ୍ସ ସ୍କୋୟାର ହେଲା। ତ ଚାଲ, ଇ ଅଫ୍ ଏକ୍ସ ସ୍କୋୟାର କେମିତି କରିବା ଦେଖ। ଇ ଅଫ୍ ଏକ୍ସ ସ୍କୋୟାର ତ କ'ଣ ଲେଖିବା? Minus infinite to infinite x square into f of x dx, ଠିକ୍ ଅଛି ପିଲେ? X square into f of x dx ହେଲା। ତ ୟାକୁ ବି କ'ଣ କରିବ? ସେମିତି ବ୍ରେକ୍ କରିବ ହେଲା। ତ ଏ ଖାଲି ଏକ୍ଜିଷ୍ଟ କୋଉଠି କରିବ? 0 ଟୁ 1 ଜାଗାରେ ଏକ୍ଜିଷ୍ଟ କରିବ, ବାକି ସବୁଗୁଡ଼ା କ'ଣ ହେଇଯିବ? 0 ହେଇଯିବ। ତାକୁ ଯଦି ଖୋଲିକି ଲେଖିବ, minus infinite to infinite, minus ଇନଫାନାଇଟ୍ରୁ 0 x square into f of x dx plus 0ରୁ 1 x square into f of x dx, same previous question ଟାଇପ୍ର କରିବ। ତାପରେ 1ରୁ infinite x square into f of x dx ହେଲା। ତ ଏଇ ଦୁଇଟା ପାର୍ଟ, ଏଇ ପାର୍ଟ ଆଉ ଏଇ ପାର୍ଟ କ'ଣ ହେଇଯିବ? 0 ହେଇଯିବ। କାହିଁକି 0 ହେଇଯିବ? ଏଠି କ୍ଲିୟରଲି କହିଛି ହେଲା, ଖାଲି 0 1 ପାଇଁ ଫଙ୍କସନ୍ ଏକ୍ଜିଷ୍ଟ କରିବ, ବାକି ସବୁଗୁଡ଼ା ପାଇଁ 0। ତ 0ରୁ 1 ପାଇଁ ଫଙ୍କସନ୍ ଏକ୍ଜିଷ୍ଟ କରିବ, ତ 0ରୁ 1 x square into f of x। F of x କେତେ ପିଲେ? 4x cube। ତ 4x cube dx ହେଲା। ତ କିଛି ନାହିଁ, 4 କୁ ବାହାର କରିଦିଅ, 0 to 1 x square x cube କେତେ? X to the power 5 dx। ତ 4 କୁ 4 ରହିଲା, x to the power 5 ର କେତେ ହେବ ପିଲେ? X to the power 6 by 6 ହେଲା, ଲିମିଟ୍ 0 ଟୁ 1, ଠିକ୍ ଅଛି। ତାକୁ ଟିକେ ସିମ୍ପ୍ଲିଫାଏ କରିଦେଉଛି ହେଲା। ତ ଫଟାଫଟ ନୋଟ୍ ଡାଉନ୍ କର ପିଲେ, ଏଇସବୁ ଟିକେ ଫଟାଫଟ ନୋଟ୍ ଡାଉନ୍ କର, ଲିଭେଇ ଦେଉଛି ହେଲା। ଚାଲ, ତ କେତେ ରହୁଛି ଦେଖ, 4 ବାଇ 6 ହେଲା। ତ 4 ବାଇ 6 ଇଣ୍ଟିଗ୍ରେସନ୍ କେତେ କହିଛି ବୋଲେ x to the power 6 ର 0 ଟୁ 1 ହେଲା। ତ ଇଣ୍ଟିଗ୍ରେସନ୍ ତ କରିସାରିଛୁ, ଖାଲି ଲିମିଟ୍ ପୁଟ୍ କରିବା। ତାକୁ କାଟିଦିଅ, ତ 2 ବାଇ 3, 1 ଉପରେ 6, 0 ଉପରେ 6 ହେଲା। ତ ଫାଇନାଲି କେତେ ରହିଲା? 2 ବାଇ 3 ଇଣ୍ଟୁ 1। ତ ଫାଇନାଲ୍ ଆନ୍ସର୍ କେତେ? 2 ବାଇ 3। ବୁଝିପାରିଲ ପିଲେ? ୟାକୁ ପଏଣ୍ଟରେ କନଭର୍ଟ କରିଦେବ 2 ବାଇ 3 କୁ ହେଲା।
2/3 କହିଛି, ହେଲା। ତ 2/3, ତ ପଏଣ୍ଟ ଦେଲେ 10, 318, 318 ହେଲା। ତ କେତେ ରହିଲା? 2 ରହିଲା, ପଏଣ୍ଟ ଦେଇଛ 0, ହେଲା। 0 ଦେଲେ ପୁଣି ଏଗେନ୍ 318, ତ କେତେ ହେଉଛି? 0.66। ବୁଝିପାରିଲ? ଏ ହେଉଛି ତୁମର ଫାଇନାଲ୍ ଆନ୍ସର୍, ହେଲା। I Hope student ତୁମେ ବୁଝିପାରୁଥିବ। ତ ଇଏ ଥିଲା ତୁମର ପାର୍ଟ 1 ଭିଡ଼ିଓ। ତ ପାର୍ଟ 1 ଭିଡ଼ିଓର ବିଷୟରେ କ'ଣ କଲି? ତୁମ ଥିଓରିଟିକାଲ୍ ଏକ୍ସପ୍ଲେନ୍ କଲି, ତାପରେ ତା ସହିତ ଗୋଟେ ଏକ୍ଜାମ୍ପଲ୍ ମଧ୍ୟ କଲି, ଯାହାଦ୍ୱାରା କି ତୁମ ଡାଉଟ୍ କନସେପ୍ଟ କ୍ଲିୟର ହେଇସାରିଥିବ, ହେଲା। ତ ସମସ୍ତଙ୍କୁ କହୁଛି ବୋଲେ ଏଇ ଟାଇପ୍ର ଯଦି ଡିଟେଲ୍ସର କୋଶ୍ଚିନ୍, ଭିଡ଼ିଓ, PDF, ସବୁ ଜିନିଷ, ଭିଡ଼ିଓ ଲେକ୍ଚର ଦେଖିବାକୁ ଚାହୁଁଛ, ଫଟାଫଟ ଗ୍ରୁପ୍ରେ ଜଏନ୍ ହେଇଯାଅ, ଯାହାଦ୍ୱାରା କି ସବୁ ଜିନିଷ ତୁମେ ଘରେ ବସିକି ସବୁ କିଛି କମ୍ପ୍ଲିଟ୍ କରିପାରିବ। ଆଉ +3 ପାଇଁ ଟ୍ୟୁସନ୍ ଦରକାର ପଡ଼ିବ ନାହିଁ, ହେଲା। ତ ଏଇ ନମ୍ବରରେ କଣ୍ଟାକ୍ଟ କର, 9040607886, ଆଉ ସବୁ ଭିଡ଼ିଓ, ସବୁ ନୋଟ୍ ସିରିଏଲି ତୁମେ ଆରାମସେ ପାଇପାରିବ, ହେଲା। ତ thank you for watching, student.